ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସମ୍ପତ୍ତି ଦେଖି ଜଳକା ଭିଜିଲାନ୍ସ। ଟଙ୍କା ଗଣି ଗଣି ହାଲିଆ ଅଧିକାରୀ। ମାଲକାନଗିରି ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଘରେ ରେଡ୍। ଚଢ଼ାଉ ବେଳେ ନଗଦ 2 କୋଟି ଟଙ୍କା ଜବତ କରିଛି ଭିଜିଲାନ୍ସ। 300 ଗ୍ରାମ ସୁନା ଅଳଙ୍କାର ସହ କୋରାପୁଟ, ଜୟପୁରରେ 3 ମହଲା କୋଠା, ଭୁବନେଶ୍ୱର, ଜୟପୁରରେ 4ଟି ପ୍ଲଟ୍ ଠାବ କରିଛି ଭିଜିଲାନ୍ସ। ଏକକାଳୀନ 9ଟି ଜାଗାରେ ରେଡ୍ କରିଥିଲା ଭିଜିଲାନ୍ସ ବିଭାଗ।
ବଣ୍ଡଲ ବଣ୍ଡଲ ଟଙ୍କା, ପୁଳା ପୁଳା ସୁନା। ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସମ୍ପତ୍ତି ଦେଖି ଜଳକା ଭିଜିଲାନ୍ସ। ଟଙ୍କା ଗଣି ଗଣି ହାଲିଆ ହେଲେ ଅଧିକାରୀ। ଟିକେ ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ବେଡ୍ ଉପରେ କେମିତି ପଡ଼ିଛି 500 ଟଙ୍କିଆ ବଣ୍ଡଲ। ଏପଟେ ମେସିନ୍ ଲଗାଇ ଗଣିବାରେ ବ୍ୟସ୍ତ ତଦନ୍ତକାରୀ ଅଧିକାରୀ। ଦୁଇଟି ଟଙ୍କା ଗଣିବା ମେସିନ୍ ଲାଗିଛି। ସୋଫା ଉପରେ ବସିଥିବା ଏହି ବାବୁ ଜଣକ ହେଉଛନ୍ତି ଜଳ ସମ୍ପଦ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମାଲକାନଗିରି ଜଳ ସମ୍ପଦ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ ଥିବା ଶାନ୍ତନୁଙ୍କ ଘରେ ରେଡ୍ ମାରିଥିଲା ଭିଜିଲାନ୍ସ। ଆଉ ଯାଞ୍ଚ ବେଳେ ଯାହା ବାହାରିଥିଲା, ତାକୁ ଦେଖି ତାଜୁବ ହୋଇଯାଇଥିଲେ ଭିଜିଲାନ୍ସ ଅଧିକାରୀ।
ଟଙ୍କା ଗଣିବା ପାଇଁ କି ଟଙ୍କା ଗଣା ମେସିନ୍ ମଧ୍ୟ ଅଣାଗଲା ଏବଂ ଟଙ୍କା ଗଣା ମେସିନ୍ରେ ଗଣାଯିବା ପରେ ତାହା ସ୍ପଷ୍ଟ ହେଲା ଯେ 1 କୋଟି 97 ଲକ୍ଷ, କାରଣ ପୂର୍ବରୁ ବିଡ଼ା ବଣ୍ଡଲ ଦେଖିକି 1 କୋଟି 1.5 କୋଟି ଟଙ୍କା ବୋଲି ଅନୁମାନ କରାଯାଉଥିଲା, କିନ୍ତୁ ଗଣିବା ପରେ ଜଣାପଡ଼ିଲା ଯେ 1 କୋଟି 97 ଲକ୍ଷ ବା ପାଖାପାଖି 2 କୋଟି ଟଙ୍କା ମିଳିସାରିଛି ଏବଂ ସେ ଟଙ୍କା ବାବଦରେ ଏପର୍ଯ୍ୟନ୍ତ ସନ୍ତୋଷଜନକ ଉତ୍ତର ଶାନ୍ତନୁ ମହାପାତ୍ର ଦେଇନାହାନ୍ତି।
ଏକକାଳୀନ 9ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଜୟପୁର ପାୱାର ହାଉସ୍ ଘର, ମାଲକାନଗିରିର 4ଟି ସ୍ଥାନ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ମାଲକାନଗିରି, ଭୁବନେଶ୍ୱର, କଟକରେ ବି ଚାଲିଛି ରେଡ୍। ମାଲକାନଗିରି ଜିଲ୍ଲାର ସରକାରୀ କାର୍ଯ୍ୟାଳୟ ସହ ସହକାରୀ ଯନ୍ତ୍ରୀ ମୋହନ ମଣ୍ଡଳ ଓ ଡାଟା ଏଣ୍ଟ୍ରି ଅପରେଟର ବିଶ୍ୱଜିତ ମଣ୍ଡଳ ଓ WMT Amiya ସାହୁଙ୍କ ଘରେ ମଧ୍ୟ ହୋଇଥିଲା ଚଢ଼ାଉ। କୋରାପୁଟ, ଜୟପୁରରେ 3 ମହଲା କୋଠା, ଭୁବନେଶ୍ୱର, ଜୟପୁରରେ 4ଟି ପ୍ଲଟ୍ ଠାବ କରିଛି ଭିଜିଲାନ୍ସ ଟିମ୍। କେଉଁଠୁ ଆସିଲା ଏତେ ପରିମାଣର ସମ୍ପତ୍ତି, ତାର ଖୋଳତାଡ଼ ଜାରି ରଖିଛି ଭିଜିଲାନ୍ସ ଟିମ୍। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।